ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଓଗଡ଼ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। କିନ୍ତୁ ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି, ତେଣୁ ଆପଣ ଡିଟେଲ୍ସ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ପଦବୀ ଯେପରି ରହିଛି କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି କେବଳ ବ୍ୟାଚଲର ଡିଗ୍ରୀ ଆପଣ 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତା ସହିତ PGDCA କିମ୍ବା DCA ଆପଣ ଗୋଟେ ବର୍ଷର ଡ୍ୟୁରେସନ୍ରେ ଯେଉଁ କୋର୍ସ ରହିଛି, ତା ଆପଣ କରିଥିବା ଆବଶ୍ୟକ। ବ୍ୟାଚଲର ଡିଗ୍ରୀ ଆପଣ ଯେକୌଣସି ଷ୍ଟ୍ରିମ୍ରେ କରିଥାନ୍ତେ, କେବଳ 50% ମାର୍କ ରଖି ଥିଲେ ଆପଣ ଆବେଦନ କରିପାରିବେ। ବୟସ ଆପଣଙ୍କର 35 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଠିକ୍ ସେଭଳି ରହିଛି ବ୍ଲକ୍ ଡାଟା ମ୍ୟାନେଜର, ଯେଉଁଥିପାଇଁ କେବଳ ଗ୍ରାଜୁଏସନ୍ ଆପଣ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ PGDCA କିମ୍ବା DCA କରିଥିବା ଦରକାର ଏବଂ 35 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର, ଯେଉଁଥିରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ କରିଥାନ୍ତୁ, ତା ସହିତ PGDCA କିମ୍ବା DCA କରିଥିବା ଦରକାର ଏବଂ ଆପଣଙ୍କ ପାଖରେ ଦୁଇ ଚକିଆ ଯେଉଁ ଗାଡ଼ି ରହିଛି, ତା ଆପଣଙ୍କ ନିଜର ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର ଏବଂ ଦୁଇ ଚକିଆ ଗାଡ଼ି ଆପଣଙ୍କୁ ଚଲେଇ ଆସୁଥିବା ମଧ୍ୟ ନିହାତି ଆବଶ୍ୟକ। ବୟସ 35 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର। ତା ସହିତ ଆପଣଙ୍କ ନେକ୍ସଟ ରହିଛି ଯାହାକି ଆପଣଙ୍କ ଡାଟା ମ୍ୟାନେଜର ରହିଛି। ସେଥିପାଇଁ ଆପଣଙ୍କର MSc ଆପଣ କମ୍ପ୍ୟୁଟର ସାଇନ୍ସ ଅଥବା ITରେ ଯଦି କରିଛନ୍ତି କିମ୍ବା MCA କରିଛନ୍ତି ଅଥବା BE ଯଦି କମ୍ପ୍ୟୁଟର ସାଇନ୍ସ, IT କିମ୍ବା ଇଲେକ୍ଟ୍ରୋନିକ୍ସ କରିଛନ୍ତି ଅଥବା ବିଟେକ୍ ଯଦି ଆପଣ କମ୍ପ୍ୟୁଟର ସାଇନ୍ସ, IT କିମ୍ବା ଇଲେକ୍ଟ୍ରୋନିକ୍ସ କରିଛନ୍ତି, ତାହେଲେ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯେଉଁ ସବୁ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କୁ କହିଲି, ଆପଣ 50% ମାର୍କ ରଖି ପାସ୍ କରିଥିବା ଦରକାର। ଏଥିମଧ୍ୟ ଯେକୌଣସି ଗୋଟିଏ 50% ମାର୍କ ରଖି ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଗୋଟେ ବର୍ଷର ଅଭିଜ୍ଞତା ଆପଣଙ୍କର ହେଲ୍ଥ ଅର୍ ସୋସିଆଲ ସେକ୍ଟରରେ ଆପଣଙ୍କ କାମ କରିବା ଅଭିଜ୍ଞତା ରହିଥିବା ଦରକାର। ବୟସ ଏଥିପାଇଁ 40 ବର୍ଷ ମଧ୍ୟରେ ରହିଛି। ନେକ୍ସଟ ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର, ଯେଉଁଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି MBA ଅଥବା PG diploma ଆପଣ ମ୍ୟାନେଜମେଣ୍ଟ ଅଥବା ହେଲ୍ଥ ଆଡମିନିଷ୍ଟ୍ରେସନରେ କରିଥିବା ଦରକାର। ଗୋଟେ ବର୍ଷ ଅଭିଜ୍ଞତା ଆପଣଙ୍କର ରହିଥିବା ନିହାତି ଆବଶ୍ୟକ ଏବଂ PGDCA କିମ୍ବା DCA course ଆପଣ କରିଥିବା ଆବଶ୍ୟକ। ସମସ୍ତ ପଦ ପାଇଁ ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ବୟସ 35 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର। ତା ସହିତ ଆପଣଙ୍କର ରହିଛି ପବ୍ଲିକ୍ ପ୍ରାଇଭେଟ୍ ମିକ୍ସ PPM ପଦବୀ, ଯେଉଁଥିରେ ଆପଣଙ୍କ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିବା ସହିତ ଗୋଟେ ବର୍ଷ ଅଭିଜ୍ଞତା ଆପଣଙ୍କର field communication, SCSM, public private partnership, health project ଅଥବା ଏସବୁ ପ୍ରୋଗ୍ରାମ ଆପଣଙ୍କର ରହିଥିବା ନିହାତି ଦରକାର। ତା ସହିତ PGDCA କିମ୍ବା DCA କରିଥିବା ଦରକାର। ଦୁଇ ଚକିଆ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର। ତା ସହିତ ଟୁ ହ୍ୱିଲର ଆପଣ ଚଲେଇ ଆସୁଥିବା ନିହାତି ଆବଶ୍ୟକ। 35 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ନିହାତି ଦରକାର। ଠିକ୍ ସେଭଳି ଆପଣଙ୍କ ନେକ୍ସଟ ପଦବୀ ରହିଛି, ଯାହାକି ଆପଣଙ୍କର ରହିଛି ଅପ୍ଟୋମେଟ୍ରିଷ୍ଟ, ଯେଉଁଥିପାଇଁ ଡିପ୍ଲୋମା ଆପଣ ଅପ୍ଟୋମେଟ୍ରି କରିଥିବା ଦରକାର ଅଥବା ଯଦି ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ମଧ୍ୟ ଆପଣ ଅପ୍ଟୋମେଟ୍ରି କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଡେଣ୍ଟାଲ ଟେକ୍ନିସିଆନ୍, ଯେଉଁଥିପାଇଁ ଡିପ୍ଲୋମା ଆପଣ ଡେଣ୍ଟାଲ ଟେକ୍ନୋଲୋଜି କରିଥିବା ଦରକାର ଏବଂ ତା ସହିତ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କର ଏ ଫିଲ୍ଡରେ ରହିଥିବା ଦରକାର। 40 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ଅଡ଼ିଓଲୋଜିଷ୍ଟ ଆଣ୍ଡ ସ୍ପିଚ୍ ଥେରାପିଷ୍ଟ, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଅଥବା ବ୍ୟାଚଲର ଡିଗ୍ରୀ ଆପଣ ଅଡ଼ିଓଲୋଜି ଆଣ୍ଡ ସ୍ପିଚ୍ ଲାଙ୍ଗୁଏଜ ପାଥୋଲୋଜି କରିଥିବା ଦରକାର। ଏଥିପାଇଁ ବୟସ 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ଏ ଫିଲ୍ଡରେ ରହିଥିବା ନିହାତି ଦରକାର। ସୋସିଆଲ ୱାର୍କର ପଦବୀ ପାଇଁ ବ୍ୟାଚଲର ଡିଗ୍ରୀ 55% ମାର୍କ ଆପଣ ପାସ୍ କରିଥିବା ଦରକାର, ଯାହାକି ଆପଣଙ୍କ ବ୍ୟାଚଲର ଡିଗ୍ରୀ ସୋସିଓଲୋଜି ଅଥବା ସୋସିଆଲ ୱାର୍କରେ ଆପଣ ପାସ୍ କରିଥିବା ଦରକାର। ଗୋଟେ ବର୍ଷର ଫିଲ୍ଡ ଏକ୍ସପିରିଏନ୍ସ ଆପଣଙ୍କ ଏ ଫିଲ୍ଡରେ ରହିଥିବା ଦରକାର। ତା ସହିତ 35 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ନିହାତି ଦରକାର। କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ସାଇକୋଲୋଜି କିମ୍ବା କ୍ଲିନିକାଲ ସାଇକୋଲୋଜି ଅଥବା ଆପ୍ଲାଏଡ୍ ସାଇକୋଲୋଜି କରିଥିବା ଦରକାର। ତା ସହିତ ମାଷ୍ଟର ଅଫ୍ ଫିଲୋସଫି ଆପଣ କ୍ଲିନିକାଲ ସାଇକୋଲୋଜି କିମ୍ବା ମେଡ଼ିକାଲ ଆଣ୍ଡ ସୋସିଆଲ ସାଇକୋଲୋଜି କରିଥିବା ଦରକାର ଏବଂ ଏଥିପାଇଁ ଆପଣ ME standard Odia ମଧ୍ୟ ପଢ଼ିଥିବା ନିହାତି ଦରକାର ଏବଂ ବୟସ 45 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ସାଇକାଟ୍ରିକ୍ ସୋସିଆଲ ୱାର୍କ, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ସୋସିଆଲ ୱାର୍କରେ କରିଥିବା ଦରକାର। ତା ସହିତ ମାଷ୍ଟର ଅଫ୍ ଫିଲୋସଫି ଆପଣ ସାଇକାଟ୍ରିକ୍ ସୋସିଆଲ ୱାର୍କରେ କରିଥିବା ଆବଶ୍ୟକ। ME ଷ୍ଟାଣ୍ଡାର୍ଡରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ପଢ଼ିଥିବା ଦରକାର ଏବଂ 45 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। କମ୍ୟୁନିଟି ନର୍ସ, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି MBA ଆପଣ କରିଥିବା ଦରକାର ଅଥବା ପୋଷ୍ଟ ଗ୍ରାଜୁଏସନ୍ ଡିପ୍ଲୋମା ଆପଣ ବିଜନେସ୍ ଆଡମିନିଷ୍ଟ୍ରେସନରେ କରିଥିଲେ ଆବେଦନ କରିପାରିବେ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି ବିଜନେସ୍ ମ୍ୟାନେଜମେଣ୍ଟରେ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଯେଉଁ ସବୁ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କୁ କହିଲି, ତା ଆପଣଙ୍କ 60% ମାର୍କ ରଖି ପାସ୍ କରିଥିବା ଦରକାର ଏବଂ ME ଷ୍ଟାଣ୍ଡାର୍ଡରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ଆବଶ୍ୟକ। 45 ବର୍ଷ ମଧ୍ୟରେ ବୟସ ହେଇଥିବା ନିହାତି ଦରକାର। ଏହା ବ୍ୟତୀତ ଆପଣଙ୍କ ପେଡିଆଟ୍ରିସିଆନ୍ ପଦବୀ ରହିଛି, MO SNCU ଏବଂ ମେଡ଼ିକାଲ ଅଫିସର, ଯେଉଁଥିପାଇଁ ବୟସ 70 ବର୍ଷ ମଧ୍ୟରେ ହେଇଥିବା ଦରକାର ଏବଂ ଏ ସମସ୍ତ ପଦବୀ ପାଇଁ MBBS କରିଥିବା ନିହାତି ଆବଶ୍ୟକ। ଏଇଭଳି ଭାବେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି। ଡିଟେଲ୍ସ ଭ୍ୟାକେନ୍ସି ଲିଷ୍ଟ ଆପଣ ନିଜ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି। ଇଣ୍ଟରଭ୍ୟୁ ଆପଣଙ୍କର 18 ମାର୍ଚ୍ଚ, 19 ମାର୍ଚ୍ଚ ଯାଇକି ଦେଖିପାରୁଛନ୍ତି। ମାର୍ଚ୍ଚ ମାସରେ ଆପଣଙ୍କ ଇଣ୍ଟରଭ୍ୟୁ ଥିଲା। କୋଭିଡ-19 ଯୋଗୁଁ ଆପଣଙ୍କର ଇଣ୍ଟରଭ୍ୟୁଟି ଏକ୍ସଟେଣ୍ଡ ହେଇଛି, ରିସିଡ୍ୟୁଲ୍ ହେଇଛି, ଯାହାକି ଆପଣଙ୍କର ରହିଛି clinical psychologist, psychiatric social work, community nurse ଏବଂ ଆପଣଙ୍କର କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 4 ଅଗଷ୍ଟ 2020ରେ। ତା ସହିତ ଡାଟା ମ୍ୟାନେଜର ପଦବୀ ପାଇଁ ରହିଛି 27 ଜୁଲାଇ 2020। ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ଏବଂ ବ୍ଲକ୍ ଡାଟା ମ୍ୟାନେଜର ପାଇଁ ରହିଛି 23 ଜୁଲାଇ 2020। ବାକି ତିନୋଟି ପଦବୀ ଯେଉଁ ରହିଛି DPC, PPM coordinator, STS, NTPରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 24 ଜୁଲାଇ 2020ରେ। ସମସ୍ତ ଯେଉଁ ଚାକିରି ଯେଉଁ ରହିଛି, ପଦବୀ ଗୁଡ଼ିକ ରହିଛି, ଏହାର ଅବଧି 11 ମାସ ପର୍ଯ୍ୟନ୍ତ ଆପଣଙ୍କ ଚାକିରିର ଅବଧି ରହିବ, ପ୍ରୋଜେକ୍ଟର ଅବଧି ରହିବ। ତାପରେ ଆପଣଙ୍କର ଯାହା ଯେହେତୁ କଣ୍ଟ୍ରାକ୍ଚୁଆଲ ପଦବୀଟା, ତ ତାପରେ ଅଥରିଟି ଡିପେଣ୍ଡ କରେ ଏକ୍ସଟେଣ୍ଡ ହେବ କି ନାହିଁ। ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି, ଡେଟ୍ ଆପଣଙ୍କୁ ଅଲରେଡ଼ି କହିଦେଲି। ସବୁର ସମୟ ଏକା ରହିଛି, ଦିନ 10:30 12ଟା ମଧ୍ୟରେ ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ରହିଛି। ସ୍ଥାନ ରହିଛି Office of the CDM and PHO ଦେଓଗଡ଼ଙ୍କ କାର୍ଯ୍ୟାଳୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟ କରାଯିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଏବଂ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ପାଇଁ ଆପଣ ଯିବେ, ସେ ସମୟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଯେଉଁ ରହିଛି, ତା ଆପଣ ପିଡିଏଫ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଡକୁମେଣ୍ଟ ସବୁ ଦରକାର, ତା ଏଠି ମେନସନ୍ ରହିଛି। ଆପଣଙ୍କର କ୍ୟାରିୟରର ସମସ୍ତ ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ଜେରକ୍ସ କପିରେ ସିଗ୍ନେଚର କରିବେ। ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ରହିଛି, ସାର୍ଟିଫିକେଟ୍ ନେଇକି ଯିବେ। ଦୁଇଟି passport size photograph, caste certificate, ତା ସହିତ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ତା ସହିତ ନେଇକି ଯିବେ। ଏବଂ ଆପଣ ଯଦି ଓରିଜିନାଲ୍ ନେଇକି ଯିବେ, ତାହେଲେ ମଧ୍ୟ ଭଲ କଥା, କାରଣ ଓରିଜିନାଲ୍ ମଧ୍ୟ କ୍ରସ୍ ଚେକ୍ ହେଇପାରେ। ତେଣୁ ସବୁ ଡକୁମେଣ୍ଟ ଏବଂ ଆପଣଙ୍କ ଫଟୋ ଏସବୁ ନେଇକି ଯିବେ, ଇଣ୍ଟରଭ୍ୟୁ ଆଟେଣ୍ଡ ଯିବେ। ଇଣ୍ଟରଭ୍ୟୁ ଆପଣଙ୍କ ସ୍ଥାନ ଅଲରେଡ଼ି କହିସାରିଛି। ତା ସହିତ ଯଦି ଆପଣଙ୍କର ମାର୍କସିଟ୍ ଯଦି CGPA, OGPA, DGPA, GPA ଅଥବା CPI ଫର୍ମାଟ୍ରେ ଯଦି ଆପଣଙ୍କ ଫାଇନାଲ୍ ମାର୍କସିଟ୍ ରହିଛି, ତାହେଲେ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିହାତି ନେଇକି ଯିବେ। ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସହିତ ଆପଣଙ୍କ ID proof xerox copy, ଯାହାକି ଆପଣଙ୍କ ଆଧାର card, PAN card, DL, voter I card, passport, ଏଥିମଧ୍ୟ ଯେକୌଣସି ଗୋଟିଏ ID proof xerox copy ମଧ୍ୟ ନିଜ ସହିତ ନେଇକି ଯିବେ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି, ତା ଆପଣଙ୍କର କ୍ୟାରିୟର ମାର୍କ, ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏବଂ ଇଣ୍ଟରଭ୍ୟୁ ମାର୍କ ଆଡ଼୍ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଡିକ୍ଲେୟାର କରାଯିବ। ଏଇଭଳି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।